ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆମେ ଆଲୋଚନା କରୁଥିଲା +3 third semester political science honours core paper 6। ତ ଆଜି ଆମେ କୋର୍ ପେପର୍ 7ର ୟୁନିଟ୍ 1କୁ ଦେଖିବା, ଯେଉଁଟାକି ରହିଛି ଗ୍ରୀକ ରାଜନୈତିକ ଚିନ୍ତନ, ଗ୍ରୀକ୍ ପଲିଟିକାଲ ଥଟ୍। ତ ଦେଖିବା ୟୁନିଟ୍ 1ରୁ 1 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ତ ଦେଖ ପିଲାମାନେ, ଆଉ କୋର୍ ପେପର୍ ବା ତୁମ ମେଜର ପେପର୍ ଯେଉଁ କହୁଛ, major paper 5, major paper 6 already class ମାନେ ୟୁନିଟ୍ 1 ୟୁନିଟ୍ 2ରୁ ସରିଯାଇଛି। ଯେଉଁମାନେ ଦେଖିନି ପ୍ଲେଲିଷ୍ଟକୁ ଭିଜିଟ୍ କର, ସେଇଠି ପାଇଯିବ। ତ ଦେଖ, ଆଜି ଆମେ କୋର୍ ପେପର୍ 7 ବା ମେଜର ପେପର୍ 7କୁ ଆଲୋଚନା କରିବା। ତ ଦେଖ, ୟୁନିଟ୍ 1 ଗ୍ରୀକ ରାଜନୈତିକ ଚିନ୍ତନ। ତ ଦେଖ, ପ୍ରଥମ ପ୍ରଶ୍ନ ରହିଛି ପିଲାମାନେ, ପ୍ଲାଟୋଙ୍କ ଚିନ୍ତାଧାରା ବିଶେଷ କରି କାହା ଉପରେ ପର୍ଯ୍ୟବସିତ ଥିଲା? ତ ପ୍ଲାଟୋଙ୍କ ଚିନ୍ତାଧାରା ବିଶେଷ କରି କାହା ଉପରେ ପର୍ଯ୍ୟବସିତ ଥିଲା? ତ ଅପସନ୍ ଅଛି ବାସ୍ତବବାଦ, ଆଦର୍ଶବାଦ, ବ୍ୟକ୍ତିବାଦ ଓ ସମାଜବାଦ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଆଦର୍ଶବାଦ। ତ ପ୍ଲାଟୋଙ୍କ ଚିନ୍ତାଧାରା ବିଶେଷ କରି ଆଦର୍ଶବାଦ ଉପରେ ପର୍ଯ୍ୟବସିତ ଥିଲା। ବୁଝିହେଲା? ନେକ୍ସଟ, ପ୍ଲାଟୋ ବିଶେଷ ଭାବରେ କେଉଁ ଦାର୍ଶନିକଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ? ତ ନେକ୍ସଟ ପ୍ରଶ୍ନ ରହିଛି ଦେଖ, ପ୍ଲାଟୋ ବିଶେଷ କରି କେଉଁ ଦାର୍ଶନିକଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ? ନା ସକ୍ରେଟିସ୍। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ସକ୍ରେଟିସ୍। ତ ପ୍ଲାଟୋ ବିଶେଷ କରି ସକ୍ରେଟିସ୍ଙ୍କ ସହ ତାଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ବୁଝିଲା? ନେକ୍ସଟ, ପ୍ଲାଟୋଙ୍କ ଦ୍ୱାରା ବର୍ଣ୍ଣିତ କେଉଁ ପୁସ୍ତକକୁ ରାଜନୀତି ବିଜ୍ଞାନର ଆଦ୍ୟ ପୁସ୍ତକ କୁହାଯାଏ? ତ ପ୍ଲାଟୋଙ୍କ ଦ୍ୱାରା ବର୍ଣ୍ଣିତ କେଉଁ ପୁସ୍ତକକୁ ରାଜନୀତି ବିଜ୍ଞାନର ଆଦ୍ୟ ପୁସ୍ତକ ଭାବରେ କୁହାଯାଇଥାଏ? ନା ଦି ରିପବ୍ଲିକ୍। ଦି ରିପବ୍ଲିକକୁ ରାଜନୀତି ବିଜ୍ଞାନର ଆଦ୍ୟ ପୁସ୍ତକ ବୋଲି କୁହାଯାଇଥାଏ, ପ୍ଲାଟୋଙ୍କ ଦ୍ୱାରା ରଚିତ ହୋଇଥିବା ପୁସ୍ତକ। ବୁଝିଲା? ନେକ୍ସଟ, କେଉଁ ଶତାବ୍ଦୀକୁ ଗ୍ରୀକ ସଭ୍ୟତାର ସୁବର୍ଣ୍ଣ ଯୁଗ ବୋଲି କୁହାଯାଇଥାଏ ପିଲାମାନେ? ନା ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀକୁ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀକୁ ଗ୍ରୀକ ସଭ୍ୟତାର ସୁବର୍ଣ୍ଣ ଯୁଗ ବୋଲି କୁହାଯାଇଥାଏ। ବୁଝିହେଲା? ନେକ୍ସଟ, ପ୍ଲାଟୋ ବର୍ଣ୍ଣନା କରିଥିବା ସାମାଜିକ ସ୍ତରୀକରଣ କାହା ଉପରେ ପର୍ଯ୍ୟବସିତ ଅଟେ? ନା କର୍ମ ଆଧାରରେ। ତ ପ୍ଲାଟୋଙ୍କ ବର୍ଣ୍ଣନା କରିଥିବା ସାମାଜିକ ସ୍ତରୀକରଣ କର୍ମ ଆଧାରରେ ପର୍ଯ୍ୟବସିତ ଅଟେ। କ୍ଲିଅର? ନେକ୍ସଟ, 6 ନମ୍ବର, ପ୍ଲାଟୋଙ୍କ ପରିକଳ୍ପିତ ରାଷ୍ଟ୍ର ବ୍ୟବସ୍ଥାକୁ କିଏ ରାଷ୍ଟ୍ର ଆଖ୍ୟା ଦିଆଯାଇଥାଏ? ତ ଦେଖ, ପ୍ଲାଟୋଙ୍କ ପରିକଳ୍ପିତ ରାଷ୍ଟ୍ର ବ୍ୟବସ୍ଥାକୁ କି ରାଷ୍ଟ୍ର ଆଖ୍ୟା ଦିଆଯାଇଥାଏ? ନା ଆଦର୍ଶ ରାଷ୍ଟ୍ର ବୋଲି ଦିଆଯାଏ, ଆଦର୍ଶ ରାଷ୍ଟ୍ର। ନେକ୍ସଟ, ପ୍ଲାଟୋଙ୍କ କାର୍ଯ୍ୟ ଆଧାରିତ ସାମାଜିକ ସ୍ତରୀକରଣ ମଧ୍ୟରୁ କେଉଁଟି ନୁହେଁ? ତ ଏ ଯେଉଁ ଚାରୋଟି ଅପସନ୍ ଅଛି, ଏଇ ଅପସନ୍ଟି ଭିତରୁ ପ୍ଲାଟୋଙ୍କ କାର୍ଯ୍ୟ ଆଧାରିତ ସାମାଜିକ ସ୍ତରୀକରଣ ମଧ୍ୟରୁ କେଉଁଟି ନୁହେଁ? ନା କ୍ରୀତଦାସ ଗୋଷ୍ଠୀ। ନେକ୍ସଟ, ପ୍ଲାଟୋ ପ୍ରତିଷ୍ଠା କରିଥିବା ବିଶ୍ୱବିଦ୍ୟାଳୟର ନାମ କ'ଣ? ପ୍ଲାଟୋ ପ୍ରତିଷ୍ଠା କରିଥିବା ବିଶ୍ୱବିଦ୍ୟାଳୟର ନାମ ହେଉଛି ଏକାଡେମୀ। ଏକାଡେମୀ ସେ ପ୍ରତିଷ୍ଠା କରିଥିଲେ ପିଲାମାନେ। ନେକ୍ସଟ ରହିଛି 9 ନମ୍ବର, ପ୍ଲାଟୋଙ୍କ ସାମ୍ୟବାଦୀ ଚିନ୍ତାଧାରା ବିଶେଷ କରି କାହା ପାଇଁ ପ୍ରଯୁଜ୍ୟ ଥିଲା? ତ ପ୍ଲାଟୋଙ୍କ ସାମ୍ୟବାଦୀ ଚିନ୍ତାଧାରା ବିଶେଷ କରି ଶାସକ ଗୋଷ୍ଠୀମାନଙ୍କ ଦ୍ୱାରା, ଶାସକ ଗୋଷ୍ଠୀମାନଙ୍କ ପାଇଁ ପ୍ରଯୁଜ୍ୟ ଥିଲା। ଶାସକ ଗୋଷ୍ଠୀ ମନେ ରଖ ଏଟା। ନେକ୍ସଟ, ପ୍ଲାଟୋଙ୍କ ଦ୍ୱିତୀୟ ଉତ୍ତମ ରାଷ୍ଟ୍ର ସାଧାରଣତଃ କାହା ଉପରେ ପ୍ରତିଷ୍ଠିତ ଥିଲା ପିଲାମାନେ? ନା ଏଟା ଆଇନର ଶାସନ ପିଲାମାନେ। ପ୍ଲାଟୋଙ୍କ ଦ୍ୱିତୀୟ ଉତ୍ତମ ରାଷ୍ଟ୍ର ସାଧାରଣତଃ ଆଇନର ଶାସନ ଉପରେ ପ୍ରତିଷ୍ଠିତ ଥିଲା। ନେକ୍ସଟ, ପ୍ଲାଟୋ ଗଣତନ୍ତ୍ର ଶାସନକୁ କି ପ୍ରକାର ଶାସନ ବୋଲି ବ୍ୟାଖ୍ୟା କରୁଥିଲେ? ନା ଅପାରଗମାନଙ୍କର ଶାସନ, ଅପାରଗମାନଙ୍କର ଶାସନ। ବୁଝିଲା? ନେକ୍ସଟ, ପ୍ଲାଟୋଙ୍କ ଶିକ୍ଷା ବ୍ୟବସ୍ଥାକୁ କେଉଁଠି ମୂଳ ଲକ୍ଷ୍ୟ କୁହାଯାଇଥାଏ? ସରି, ପ୍ଲାଟୋଙ୍କ ଶିକ୍ଷା ବ୍ୟବସ୍ଥାର କେଉଁଠି ମୂଳ ଲକ୍ଷ୍ୟ ନୁହେଁ? ତ ଜନସାଧାରଣଙ୍କୁ ସଚେତନ କରିବା, ଆଦର୍ଶ ରାଷ୍ଟ୍ର ଗଠନ କରିବା, ଦାର୍ଶନିକ ରାଜା ସୃଷ୍ଟି କରିବା, ସମାଜ ଗଠନ କରିବା। ତ ପ୍ଲାଟୋଙ୍କ ଶିକ୍ଷା ବ୍ୟବସ୍ଥାର କେଉଁଠି ମୂଳ ଲକ୍ଷ୍ୟ ନୁହେଁ? ନା ସମାଜ ଗଠନ କରିବା, ଏଟା ନୁହେଁ। ନେକ୍ସଟ, ପ୍ଲାଟୋଙ୍କ ପରିବାରର ସାମ୍ୟବାଦ କେଉଁ ଗୋଷ୍ଠୀଙ୍କ ପାଇଁ ପ୍ରେରିତ ଥିଲା? ନା ଅଭିଭାବକ ଗୋଷ୍ଠୀ, ରିଜନ୍ କ୍ଲାସ୍। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ପୁସ୍ତକ ଆରିଷ୍ଟୋଟଲଙ୍କ ଦ୍ୱାରା ରଚିତ ନୁହେଁ? The Politics, Rhetoric, the Statesman, Athenian Politics। ତ ଦି ଷ୍ଟେଟସମ୍ୟାନ୍ ହେଉଛି ଆରିଷ୍ଟୋଟଲଙ୍କ ଦ୍ୱାରା ରଚିତ ନୁହେଁ the Statesman. The Politics, Rhetoric, Athenian Politics ଏଇଟା ସବୁ ହେଉଛି ଆରିଷ୍ଟୋଟଲଙ୍କ ଦ୍ୱାରା ରଚିତ।
ଆଉ ଦି ଷ୍ଟେଟସମ୍ୟାନ୍ ଏଇଟା ନୁହେଁ ଆରିଷ୍ଟଟଲଙ୍କର, ବୁଝିଲା? ନେକ୍ସଟ, କିଏ କହିଥିଲେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ? ପିଲାମାନେ, ଏଇଟା ତୁମେ 10th କ୍ଲାସ୍ରୁ ପଢ଼ି ଆସୁଛ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଏକଥା କିଏ କହିଥିଲେ ନା ଆରିଷ୍ଟଟଲ କହିଥିଲେ ପିଲାମାନେ, ବୁଝିଲା? ତ ଏଇଟା ଥିଲା ତୁମର +3 third semester political science honours core paper 7, ଯେଉଁଟା ତୁମ ନ୍ୟୁ ସିଲାବସ୍ ଅନୁସାରେ, ବୁଝିଲା? ତ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ହେଇଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।